ମୁଁ ତମକୁ ଯୋଉ ପଢେଇଥିଲି ଯେ ରାଜୀବ ଲୋଚନ, ରାଜୀବ ବାବୁ ତ ତାହା ହିଁ ଲୋଡୁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। ମହାଜନ ଆଉ ବଳବାବୁ ରାଜୀବକୁ ଘରକୁ ପଠେଇଦେଲେ। ରାଜୀବର ଇଚ୍ଛା ନଥିଲା ତା ବାପାର କ୍ରିୟାକର୍ମ କରିବାକୁ, କିନ୍ତୁ ବଳବାବୁଙ୍କୁ ଡରିକିରି, ବଳବାବୁଙ୍କ ଭୟରେ ସେ ସବୁ କଲା। ରାଜୀବର ଇଚ୍ଛା ଥିଲା କେବଳ ସଭା ସମିତି କରିକିରି ଚାମଚାମାନଙ୍କୁ ଖାଇବାକୁ ପିଇବାକୁ ଦେଇକିରି ବଳବାବୁଙ୍କ ପଇସା ଗୁଡାକ ଖର୍ଚ୍ଚ କରି ଥାନ୍ତା, କିନ୍ତୁ ବଳବାବୁ ତାକୁ ଗାଁକୁ ପଠେଇଦେଲେ। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକଙ୍କ ମନ ଭାରି ଖୁସି। ନୂଆ ଜମିଦାରଙ୍କୁ ଅଧବାଟରୁ ପାଛୋଟି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ଭେଟିବା ପାଇଁ ତହିଁ ଆରଦିନ ସକାଳେ ଗୋଟାଏ ସଭା ହେବାର ସ୍ଥିର ହେଲା। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ। ସାଆନ୍ତାଣୀଙ୍କ ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନେ କଲିକତାରେ, ଏହାଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକଙ୍କ ମନ ଭାରି ଖୁସି। ପାଞ୍ଜିଆ ଆଉ ଗୁମାସ୍ତା, ପାଞ୍ଜିଆ କହିଲେ ଯେ ତିଥିବାର ଲଗ୍ନ ସ୍ଥିର କରେ ପାଞ୍ଜି ଦେଖିକିରି ସବୁ କୋଉ କାମ କେତେବେଳେ ହବ, ହେଲେ ଶୁଭ ହବ, ଏଇସବୁ ଯୋଉଗୁଡାକ ସେ ସମୟ ବେଳ ଠିକ କରେ। ଆଉ ନୂଆ ଜମିଦାରଙ୍କୁ ଅଧ ବାଟରୁ ପୋଛି ନେଲେ, ପାଛୋଟି ନେଲେ। ଯେତେବେଳେ ଜାଣିଲେ ଯେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁଅ ଆସୁଛନ୍ତି, ସେମାନେ ପାଞ୍ଜିଆ ଆଉ ଗୁମାସ୍ତା ଭାରି ଖୁସି ହେଇ ଗଲେ। କାରଣ ଆଗରୁ ଜାଣିଛନ୍ତି ଯେ ସିଏ ବିଲାତରେ ପାଠ ପଢିଛନ୍ତି, ଇଂଲିଶ ପାଠ ପଢିଛନ୍ତି, ତେଣୁ ବିଦେଶରେ ପାଠ ପଢିକିରି ଆସୁଛନ୍ତି। ଭାବିଥିଲେ ଯେ ବିଦେଶୀରେ ପାଠ ପଢିକିରି ଆସିଛନ୍ତି, ନୂଆ ନୂଆ ଉନ୍ନତିମୂଳକ କାମ ବି ସିଏ କରିବେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢି ତାଲିମ ହେଇଛନ୍ତି, ତେଣୁ ଭଲ ପାଠ ପଢିଛନ୍ତି, ଭଲ କାମ କରିବେ। ଏ କଥା ଶୁଣି ସେମାନେ ଖୁସି ହେଇଗଲେ। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ସେଇଠୁ ଗୋଟାଏ ସଭା କଲେ ସେମାନେ, ଲୋକମାନେ ଶୁଣିକିରି ଯେ ନୂଆ ଜମିଦାର ଆସୁଛନ୍ତି। ଯାହା ହଉ, ଇଏ ଜମିଦାରଙ୍କ ମନ ଖୁସି, କାରଣ ଜମିଦାର ତ ସଭାରେ ପଇସା ଉଡେଇ ଉଡେଇ ଆସିଛନ୍ତି ନା, ସଭା ନାଁ ଶୁଣିକିରି ସିଏ ଖୁସି ହେଇଗଲେ। ତାଲୁକ କିଣା ଦିନ ଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ମହାନ୍ତି ସେଠ ଆଉ ପାଞ୍ଜିଆ ଦି ଜଣ ଯାକ ଯେବେଠୁ ସେଠି ଜମିଦାରୀ ଆରମ୍ଭ ହେଲାଣି, ସେବେଠୁ ସେମାନେ କାମ କରୁଛନ୍ତି। ଆଉ ସେ ଲୋକ ମଧ୍ୟ ବଡ଼ ବିଶ୍ୱାସୀ। ସାଆନ୍ତାଣୀ କହିଲେ ଗୋପାଳ ବାବୁଙ୍କ ସ୍ତ୍ରୀ। ଏମାନେ ତ ରହିଲେ କଲିକତାରେ ଗୋପାଳ ବାବୁ ହେରିକା, କିନ୍ତୁ ଗାଁରେ ସିଏ ସାଆନ୍ତାଣୀଙ୍କର ବଡ଼ ବିଶ୍ୱସ୍ତ। ସାଆନ୍ତାଣୀଙ୍କ ପାଖେ ପାଖେ ରହନ୍ତି ଏବଂ ସଚ୍ଚୋଟ ଭାବରେ ସବୁ କାମ କରନ୍ତି। ତାଲୁକ ମଧ୍ୟରେ ସାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା, ଲୋକ ଢେର। ଗୋପାଳ ବାବୁ ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସରିକି ବାହାରି ପାରିବେ। ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ, ଢେର ଶିକ୍ଷିତ ସ୍ୱାଧୀନ ମନା ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ହାଜର ହୋଇଗଲେ। ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା ଦେଲେ। ସେଥିର ସାରମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ଏଥର ପିଲାଏ ଯେ ଶୁଣ ଯେ ରାଜୀବ ଲୋଚନ ହଉଛି ଜଣେ ବଦମାସ ଚରିତ୍ର। ସିଏ କେବଳ ସଭା କରିକିରି ପଇସା ପତ୍ର ଉଡେଇବା ଲୋକ, ମଦ ମାଂସ ଖାଇକିରି ଖୁଆଇକିରି ପଇସା ବର୍ବାଦ କରିବା ଲୋକ। ତେଣୁ ସିଏ ତାର ଖୋଜିଲା ଯେ କୋଉମାନେ କୁସଂସ୍କାରକୁ ବିରୋଧ କରୁଛନ୍ତି। କୁସଂସ୍କାରକୁ ବିରୋଧ କରୁଛନ୍ତି ବୋଲି ଏଇଠି ପ୍ରକାଶ ଥାଉ କି ପିଲାଏ ବୁଝ ଯେ ରାଜୀବ ଲୋଚନ ପ୍ରକୃତ କୁସଂସ୍କାରକୁ ବିରୋଧ କରେନି। କୁସଂସ୍କାରକୁ ସେ ପୁରାଏ ଆଣିକିରି କଣ ନା ଖରାପ କଥାକୁ ସଂସ୍କାର କୁସଂସ୍କାର, ସଂସ୍କାର କହିଲେ ଭଲ, କୁ କହିଲେ ଖରାପ। ଯୋଉଠି ଭଲ ସଂସ୍କାର ନାହିଁ ସେଇଠି ଖରାପ ପ୍ରକୃତି, ଖରାପ ଅଭ୍ୟାସ। ତ ରାଜୀବର ସବୁଯାକ ଖରାପ ଅଭ୍ୟାସ, ମଦ ପିଇବା, ଚୋର ଟାଉଟର ମାନଙ୍କୁ ପୋଷିବା, ହୋଟେଲ ବାଲାକୁ ବିନା କାରଣରେ ଲୋକଙ୍କୁ ଖୁଆଇକିରି ପୋଷିବା, ଜମିଦାରୀରୁ ପଇସା ନେଇକିରି ଅଲଗା ମଜାମସ୍ତି କରିବା, ଏସବୁ ଖରାପ ଗୁଣ। କିନ୍ତୁ ସିଏ କହୁଛି ଯେ କ୍ରିୟାକର୍ମରେ କ୍ରିୟାକର୍ମ କରିବା, ବାପା ମଲେ କାନ୍ଦିବା, ଏଗୁଡ଼ା ସବୁ କୁସଂସ୍କାର। ଅର୍ଥାତ୍ ତାର ହୃଦୟ ଭିତରୁ ସ୍ନେହ ମମତା ଆଉ କିଛି ନାହିଁ, ଭଲ ପାଇବା ତାର ନାହିଁ। ସିଏ ସେଇଭଳି ଯିଏ ଯୋଉ ଶ୍ରେଣୀର ଲୋକ, ସିଏ ତା ସମାସ୍କନ୍ଦ ଲୋକଙ୍କୁ ଖୋଜିବ। ତେଣୁ ସିଏ କହିଲା, କେତେ ଲୋକ ଏ ଗାଁରେ ଅଛନ୍ତି, ଯାହା ହଉ ତା ଭଳି ଅନେକ ଚୋର ଟାଉଟର ବି ସେ ଗାଁରେ ଥିବେ, ବଦମାସ ଖଚର ଲୋକ ଥିବେ। ଆସି ଜୁଟିଗଲେ, ସଭା ବି ବେଶ ଚାଲିଲା। ଆଉ ଗୁଡ଼ାଏ ବକ୍ତୃତା ବି ସିଏ ଦେଲା। ବକ୍ତୃତା କହିଲେ କ'ଣ? ଭାଷଣ। ଗୁଡ଼ାଏ ଭାଷଣ ସିଏ ଦେଲା। ତେବେ ଭାଷଣର ମୁଖ୍ୟ ଧାଡ଼ି କ'ଣ, ସାରମର୍ମ କ'ଣ ନା, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ଯୋଉଠି ପିଲାଏ ଯିଏ କଥା କହି ଜାଣିନଥାନ୍ତି, ସେଇଠି ସିଏ କ'ଣ କରନ୍ତି? ଭଲ ଭଲ ସୁନ୍ଦର ସାହିତ୍ୟିକ ଶବ୍ଦକୁ ଯୋଡ଼ିକିରି ଗୋଟିଏ ବାକ୍ୟ କହନ୍ତି। କ'ଣ? ଦିନ ଆଲୁଅ ପରି ଜଣାଯିବ। ଆରେ, ଦିନ ତ ଆଲୋକମୟ, ପୁଣି ଦିନ ଆଲୁଅ ପରି ଜଣାଯିବ କ'ଣ? ତ ସିଏ ଭାଷଣ ଦଉଛି ଯେ ଏ ଦେଶର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ଆମେ ବିଚାର କରିବା କ'ଣ କ'ଣ, ତାହେଲେ ଦିନ ଆମକୁ ଆଲୁଅ ପରି ଜଣାଯିବ। ଦିନଟା ତ ଆଲୁଅ ଆଉ ଅନ୍ଧାର ହଉଛି ରାତି। ତେବେ ଦିନଟା ଆଲୁଅ ପରି ଜଣାଯିବ। ଏଇଠି ବାକ୍ୟଟା ତମ ପିଲାମାନଙ୍କ, ପାଠକଙ୍କ କାନକୁ ନିଶ୍ଚିନ୍ତ ଅଡୁଆ ଲାଗିବ। ଦିନଟା ଆଲୁଅମୟ କ'ଣ? ଅର୍ଥାତ୍ ସାହିତ୍ୟ ହଉ ବା ସଂସ୍କାର ହଉ ବା ପରମ୍ପରା ହଉ, ଏ ବିଷୟରେ ତା ମୁଣ୍ଡରେ ପ୍ରକୃତରେ କିଛି ଜ୍ଞାନ ହିଁ ନାହିଁ। ତେଣୁ ସିଏ ଲୋକମାନଙ୍କୁ ତ କିଛି କହିବାକୁ ଆସିଛି ନା, ସଭା କରୁଛି, କିଛି କହିବ। ତେଣୁ କହିଲା ଦିନ ଆଲୁଅମୟ ହେଇଯିବ। ଏଇଥିରୁ ପାଠକ ନିଶ୍ଚିନ୍ତ ହେଇଯିବେ ଯେ ତା ଜୀବନ ଆଲୋକମୟ ନୁହେଁ, ତା ମୁଣ୍ଡରେ କିଛି ବୁଦ୍ଧି ହିଁ ନାହିଁ। ଆଉ କଣ କହୁଛି? ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତର ମୂଳ। ସେ ଦେଖିଲା ଯେ କଣ କହୁଛି ଯେ ମୂର୍ଖତା, କୁସଂସ୍କାର, ଅବଳା। ମୂର୍ଖତା ଅର୍ଥାତ୍ ପାଠ ନ ପଢିବା, ସେ ନିଜକୁ ଶିକ୍ଷିତ ବୋଲି ସେଠି ବିଚାର କରୁଛି। ତେଣୁ ସେ କହୁଛି ମୂର୍ଖତା, କୁସଂସ୍କାର, ଅବଳା କହିଲେ ସ୍ତ୍ରୀ ଲୋକ, ଭଗିନୀମାନଙ୍କୁ, ଭଉଣୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ହେଉଛି ସମସ୍ତଙ୍କର ମୂଳ। ସବୁ ଏ ଯୋଉ ଯେତେ ମୂର୍ଖତା କୁସଂସ୍କାର ରହିଛି, ଯେତେ ଦୁଃଖ ଦୁର୍ଦ୍ଦଶା ଆମ ଲୋକଙ୍କର ରହିଛି, ଏ ସବୁର ମୂଳ କାରଣ ହେଉଛି ସ୍ତ୍ରୀ ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ଘର ଭିତରେ ରଖିବା। ଏଇଟା ହେଉଛି ମୂଳ କାରଣ ଦୁଃଖ ଆଉ ଦୁର୍ଦ୍ଦଶାର। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହିଁ ଚାହିଁ ହେଲେ। ସେଠୁ ଏ କଥାରୁ କେହି କିଛି ବୁଝିପାରିଲେନି। ଦୁଃଖ ଦୁର୍ଦ୍ଦଶାର କାରଣ ସ୍ତ୍ରୀ ଲୋକମାନେ କ'ଣ? ଯଦି କୁହାହେଇଥାନ୍ତା ସେଠି ଯେ ସ୍ତ୍ରୀ ଲୋକମାନଙ୍କୁ ପାଠ ନ ପଢେଇବା ହେଉଛି ଦୁଃଖ ଦୁର୍ଦ୍ଦଶାର ମୂଳ କାରଣ, ପିଲାଏ ସତ କଥା ହେଲା, ଝିଅଟି ଯେତେ ଶିକ୍ଷିତ ହବ, ଯେତେ ଭଦ୍ର ହବ, ଯେତେ ଧୀର ସ୍ଥିର ହବ, ଯେତେ ନମ୍ର ହବ, ଯେତେ ବିବେକୀ ହବ, ଯେତେ ସହିଷ୍ଣୁ ହବ, ସିଏ ସେତେ ଭଲ ଭଲ ମଣିଷ ତିଆରି କରିବ। ଗୋଟିଏ ନାରୀ କୋଟିଏ ଲୋକ ତିଆରି କରିବ। ତେଣୁ ସିଏ ଯେତେ ଭଲ ହବ, ନାରୀ ଯେତେ ଭଲ ହବ, ଯେତେ ଶୃଙ୍ଖଳିତ ହବ, ଦୁନିଆ ସେତେ ସୁଧୁରିଯିବ, ସେତେ ସଭ୍ୟ ଶିକ୍ଷିତ ଆମର ଦୁନିଆ ବାହାରିବ, ସମାଜ ବାହାରିବ। କିନ୍ତୁ ଏ କଥା ନ ବୁଝେଇ ସେ କହୁଛି ସବୁ ଦୁଃଖ ଦୁର୍ଦ୍ଦଶାର କାରଣ ହେଉଛି ସ୍ତ୍ରୀ ଲୋକଙ୍କୁ ଘରେ ରଖିବା। କିନ୍ତୁ ଶିକ୍ଷାର ଉନ୍ନତି କଥା ସେ କହୁନି। ସିଏ ତାର ଉଦ୍ଦେଶ୍ୟ ହେଉଛି ଉଶୃଙ୍ଖଳତା, ଅର୍ଥାତ୍ ଝିଅମାନଙ୍କୁ ଉଶୃଙ୍ଖଳ କରିବା ସପକ୍ଷରେ ସିଏ। ତେଣୁ ସେ କହୁଛି ଏଇ କଥାଟାକୁ ତଥାକଥିତ ସମାଜର ଲୋକମାନେ ଯିଏ ବସିଛନ୍ତି, କିଛି ଲୋକ ଯେ ନୂଆ ଜମିଦାର ଆସୁଛନ୍ତି ବୋଲି ଖୁସି ହେଇକିରି ଯେଉଁମାନେ ସଭାରେ ଆସି ବସିଥିଲେ, ସରଳ ନିରୀହ ଲୋକ, ସେମାନେ ଏଇ କଥାର ଅର୍ଥ କିଛି ବୁଝିପାରିଲେ ନାହିଁ। ସାଧାରଣ ଭାବରେ ପିଲାଏ, ତମମାନଙ୍କ ମା ମାନେ ଯିଏ ଘରେ କାମ କରୁଛନ୍ତି, ପିଲାଏ BA MA pass କରିଥିବେ କିନ୍ତୁ ଘରେ କାମ କରୁଥିବେ, ତା ଅର୍ଥ ନୁହେଁ ସେମାନେ ମୂର୍ଖ, ତା ଅର୍ଥ ନୁହେଁ ସେମାନେ କିଛି ଜାଣିନାହାନ୍ତି। ସେମାନେ ବହୁତ ଲୋକ ଅଛନ୍ତି ଚାକିରି କରୁନାହାନ୍ତି, ପାଠ ପଢ଼ିଛନ୍ତି, ନିଜ ପିଲାଙ୍କୁ ପଢ଼ଉଛନ୍ତି, ବହୁତ ପିଲାଙ୍କୁ ବି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନେ ମୂର୍ଖ। ଆଉ ମୁଁ ଯେ ପାଠ ପଢ଼ିଛି, ମନେକର ମୁଁ ବି ପାଠ ପଢ଼ିଛି, ମୁଁ ବି କେତେ ପିଲାଙ୍କୁ ପାଠ ପଢ଼ଉଛି, ତା ମାନେ ନୁହେଁ ଯେ ମୁଁ ସମସ୍ତଙ୍କୁ ଖରାପ କଥାବାର୍ତ୍ତା କରିବି।
ସମସ୍ତଙ୍କୁ ଅତିକ୍ରମ କରିକିରି କଥାବାର୍ତ୍ତା କରିବି। ଯିଏ ପାଠ ପଢୁ କି ନ ପଢୁ, ଗୋଟିଏ ସ୍ତ୍ରୀ ଲୋକର ଚରିତ୍ର ସଚୋଟ ହେବା ଉଚିତ। ଗୋଟିଏ ସ୍ତ୍ରୀ ଲୋକର ଭଦ୍ରାମୀ ବ୍ୟବହାର ଶାନ୍ତ କମନୀୟ ହେବା ଉଚିତ। ଗୋଟେ ସ୍ତ୍ରୀ ଲୋକର ଚାଲି, କଥା କହିବା, ହସିବା, ଏସବୁ ପାଇଁ ଗୋଟେ ଗୋଟେ ନିୟମ ଅଛି। ପାଠ ପଢୁ କି ନ ପଢୁ, ପାଠ ପଢିବା ଲୋକ ଠାରୁ ଯେ ନ ପଢିବା ଲୋକ ଖରାପ ତା ମଧ୍ୟ ନୁହେଁ। ତେଣୁ ବହୁତ ପାଠ ପଢିକିରି ଯୋଉ ଝିଅମାନେ ଉଶୃଙ୍ଖଳ, ସେମାନେ ବି ଭଲ ନୁହନ୍ତି। କିନ୍ତୁ ଏଇ କଥାକୁ ସେ ନ ବୁଝେଇ ସେ କହୁଛି ସବୁ ଦୁଃଖ ଦୁର୍ଦ୍ଦଶାର କାରଣ ହଉଛନ୍ତି ଝିଅମାନେ ଘରେ ରହିବା। ଆଉ ସମସ୍ତେ କିଛି ବୁଝି ନ ବୁଝିପାରି ମୁହଁ ଚାହିଁ ଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ମାନେ ଉଚିତ ପୂର୍ବରୁ ଶୀଘ୍ର ଶବ୍ଦ ବି କିଛି ଆବଶ୍ୟକ ନାହିଁ। ଉଚିତ ପୁଣି ଶୀଘ୍ର ଉଚିତ କଣ? ଶୀଘ୍ର ଉଚିତ କିଛି ନା ଦରକାର ନାହିଁ କହିବା। ତ ଉଚିତ ସେ କହୁଛି ଯେ ଉଚିତ, ଖୁବ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ପିଲାଏ, ଏ ଶବ୍ଦ ଗୁଡାକ କାନକୁ ଗୋଟେ ଅଡୁଆ ଅଡୁଆ ଲାଗୁନି? ମାନେ କଥା ହଉଛି ଯାହାକୁ ତମେ ଜଣେ ଚାମଚାଗିରି କରୁଛନ୍ତି ନା କିଛି ଲୋକ, ଏ ହରିବୋଲ ଏଇଥିରୁ ଆମେ ଜାଣିପାରିଲେ ଯେ ହରିବୋଲ କିଛି ବୁଝୁ ନ ବୁଝୁ ସିଏ କହୁଛି ବାବୁ ଯାହା କହୁଛନ୍ତି ଠିକ। ତେଣୁ ଉଚିତ ଶବ୍ଦ, ଉଚିତ ମାନେ କଣ? ଠିକ। ଆଉ ନିଶ୍ଚୟ ଠିକ, ପୁରା ଠିକ, ଶୀଘ୍ର ଠିକ, ଏସବୁ ଭୁଲ ନା। ତେଣୁ ଇଏ ହରିବୋଲର ହେଲା ଯେ ଜମିଦାରଙ୍କ କଥାକୁ ଜମିଦାର ଅନୁଭବ କରନ୍ତୁ ଯେ ତାଙ୍କୁ ଆମେ ସମସ୍ତେ ଭଲ ପାଉଛୁ ଏବଂ ତାଙ୍କ କଥାକୁ ଆନ୍ତରିକ ସମର୍ଥନ କରୁଛୁ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କର ପରିଚୟ ପଚାରିଲେ। ହରିବୋଲ ବାବୁଙ୍କ ଘର ଏହି ଗ୍ରାମରେ। ଜମିଦାର ଜାଣିଲେ ଯେ ହରିବୋଲଟି କିଏ ମୋ କଥାକୁ ସମର୍ଥନ କରୁଛି, ତେଣୁ ତାକୁ ଆଗେ ତା ପରିଚୟଟା ମାଗିଦେଲେ। ଏଠୁ ଇଂରାଜୀ ମାଇନର ପାସ୍ ସେ ଜାଣିଲେ। ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ତର ସରକାରୀ ତହବିଲ ଟଙ୍କା 162 ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। ମେଜେଷ୍ଟର ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ସତ୍ୟ, ମାତ୍ର ପଛନ୍ତେ ଅସଲ ହାଲ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ତ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଚୋରଙ୍କ ମୁହଁ ଟାଣ। ଚୋରମାନେ ମୁହଁ ଟାଣ କରିକିରି ବହୁତ କଥା କହନ୍ତି। ଏ ହରିବୋଲ ଚରିତ୍ରଟି ସେଇଆ। ଇଏ କହୁଛି ଯେ ମୁଁ ମାଇନର ପାସ୍ କରିଥିଲି ଆଉ ପୋଷ୍ଟ ମାଷ୍ଟର ଥିଲି, ଆଉ ମୋ ତଳେ ଯୋଉ ଅଧୀନସ୍ଥ କର୍ମଚାରୀ ମାନେ ଥିଲେ ସେମାନେ ସବୁ ଚୋର ଟାଉଟର, ସେମାନେ ଟଙ୍କା ଚୋରି କରିଥିଲେ, କିନ୍ତୁ ମୋ ନାଁରେ ଦେଇଦେଲେ। ଆମେ ଏବେ ଦେଖିନେ କିଏ ଚୋରି କରିଛି କି କଣ କରିଛି, ଆମେ ଠିକ ଜାଣିନେ, କିନ୍ତୁ କଥାରୁ ଆମେ ଅନୁମାନ କରି ନଉଛେ ଯେ ଇଏ ନିଜେ ଚୋରି କରିଥିବେ ଏବଂ ଧରା ପଡ଼ିଥିବେ ଆଉ ଚାକିରିରୁ ଛଟେଇ ତାଙ୍କୁ କରାଯାଇଥିବ। ଇଏ କହୁଛନ୍ତି ଯେ ମୁଁ ଆଉ ଚାକିରି କରିବାକୁ ଇଚ୍ଛା କଲିନି, ମୁଁ ଚାକିରି ଛାଡ଼ି ଦେଲି ଯେ ଚୋରଙ୍କ ସାଙ୍ଗରେ ରହିବାକୁ ମତେ ଆଉ ଭଲ ଲାଗିଲା ନାହିଁ। ତାମାନେ ଆଙ୍କ ଚାକିରି ଛଟେଇ ହେଇଛି। ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। ଆପାତତଃ ଜ୍ଞାନବର୍ଦ୍ଧନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଯୋଡ଼ିଏ ସଭା ବସିବାର ସ୍ଥିର ହେଲା। ଦୁଇ ସଭାର ସମ୍ପାଦକ ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚଳିଲା। ସଭା କାର୍ଯ୍ୟ ଶେଷ ହେବାରୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ପାନର ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା।